ଇଲେ କୋଉଠି ଲୋ ବୋପା ଲୋ, ଇଲୋ ବୋପା, ମୁହଁ ପଟଉଛି। କଣ ହେଲା?
ଆଗ ଉତ୍ତରକୁ ଯିବ, ତାପରେ ପୂର୍ବକୁ ଯିବ।
କିଏ ଏଇଟା? ଦେଖିଲୁ, ଅନେଇଲୁ ତୋ ନିଜ ମୁହଁ, ଦେଖ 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 ଦେଖ।
ନେ ଏଥର।
Hi everyone, welcome to my new vlog. ତ ଆଜିର ଆମର ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମେ ମା ପୁଅ ପୁରା ରେଡ଼ି। ତ ଆମେ ଆଜି ଯାଉଛୁ ବୁଲି ଆମ ଫେଭରେଟ୍ ଜାଗା। ମୋ ଧନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ବାହାରକୁ ଯାଉଛି। ତ ଚାଲନ୍ତୁ, ଆମ ସହିତ ବୁଲିବେ।
ସେପଟେ ବସ। ହେଲା, ଉଠିଲୁ। ସେ ବ୍ୟାଗଟା କାଢ଼, ସେଗୁଡ଼ା ସବୁ କାଢ଼େ, ସେଗୁଡ଼ା ସବୁ କାଢ଼େ।
ମୁଁ ଧରି ମୋ ବ୍ୟାଗଟା କୋଉଠି ରହିଲା?
ଏଇଠି ସେ ଧରିକି ବସିଛି।
ହଁ, ସେ ପୁଅଟି କୋଉଠି ବସିବ? ଆଲେ ବା।
ହଁ।
ସେ ପୁଅଟି କୋଉଠି ବସିବ?
ଏଇଠି ଜାଗା। କିଏ କିରେ ବାବା? ମୋ ଧନ କୁଆଡ଼େ ଯାଉଥିଲ ବୁଲି?
ବାରିପଟେ ଚାଲିବ ଆମ ଘର ଟିକେ। ହଁ। ଆମର 998499।
କଣ ନେଇଗଲୁ ବାବା?
9949 ଦଉନି ଆମକୁ ଦଉଥିଲା କିଏ?
ନନ୍ଦନକାନନ ଏବେ ଖୋଲା ଅଛି? ଏଇ ଯୋଉ କୋଭିଡ ପ୍ରୋଟୋକଲ ହିସାବରେ ଯାଉଛନ୍ତି ନା?
ଆମକୁ ଦଉଥିଲା ୟୁକ୍ରେନ ପେଟ୍ରୋଲ ଡିଜେଲ। ବର୍ତ୍ତମାନ ରୁଷ କହୁଛି ଅଧା ଦେବି, କାରଣ ଆମେରିକା ତାଠୁ ନଉନି।
ନନ୍ଦନକାନନ।
ବନା ତାଙ୍କ ଫ୍ୟାମିଲି ନେଇକି।
କହୁଛି ବର୍ତ୍ତମାନ ମୁଁ ଭାରତକୁ ଦେବି, ଅଧା ରେଟ୍ରେ ଦେବି। ଡମଣା ନାଁ ବଦନାମ ହେଇଗଲା, ମନେ ରଖ।
ମୁଁ ଗୋଟେ ଲୋକ ପାଇଥିଲି।
ଟିଭି ଫିଭି ସବୁବେଳେ ଦେଖି ସାରିଲେଣି।
ମୁଁ ଯୋଉ ଲୋକ ପାଇଥିଲି, ସେ ଦିନ ବୁଢ଼ା ବୁଢ଼ୀ 2 ଜଣ, ତାଙ୍କର ସବୁ ବ୍ୟାଙ୍କ କାମ କରେ, ମୁଁ ତାଙ୍କୁ କରିବା।
ହଁ।
ତ ଏଇ ଜାଗାଟା ହେଉଛି ବାରଙ୍ଗ। ଆପଣମାନେ ଜାଣିପାରୁଥିବେ ପ୍ରିଭିୟସ୍ କ୍ଲିପ୍ ଦେଖିକି। ତ ଏଇ ଜାଗାଟା ହେଉଛି ବାରଙ୍ଗ। ତ ଆମେ ଏଇଠି ୱେଟ୍ କରିଛୁ ଟିକେ ମିଠା ଆଣିବା ପାଇଁ, କାରଣ ପାହାଳର ଗୋଟେ ଦୋକାନ ଏଇଠିକୁ ଟ୍ରାନ୍ସଫର୍ ହେଇଛି। ଯିଏ ଜଣେ ଆମର ଚିହ୍ନା ଅଛନ୍ତି, ତ ତାଙ୍କ ଦୋକାନରୁ ଆମେ କିଛି ପୋଡ଼ କିମ୍ବା ରସଗୋଲା ନେଇକି ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟକୁ ବାହାରି ଯାଉଛୁ।
ତ ଜଣା ପଡ଼ିବ ନା ଯେତେବେଳେ ହେଲେ ବି। ଦେଖିଲ, 200 ଟଙ୍କା ଲେଖା। ଜମା ରସଗୋଲା ନଥିଲା, ମନା କଲା।
ହଁ।
କାଁ ରସଗୋଲା?
ସେ ବର୍ତ୍ତମାନ ପୂଜା ପୂଜି ଅଛି ତ।
ରସଗୋଲା ସବୁ ନେଇଯାଉଛନ୍ତି ନା କଣ କରୁନାହାନ୍ତି ନା ନେଇଯାଉଛନ୍ତି?
ତ ଜଷ୍ଟ ଅଳ୍ପ ବାଟ ଆସିବା ଭିତରେ ମୋ ପୁଅ ଏଠି ଶୋଇ ପଡ଼ିଲାଣି ପୁରା ନିଘୋଡ଼ ନିଦରେ, ଥଣ୍ଡା ଥଣ୍ଡା ପବନ ବାଜିକିନା। ଠିକ୍ ଅଛି, ଶୋଇପଡ଼ୁ।
ସେଟା 20। ହଁ, ଦେ। ନା ବଡ଼ ଗୋଟେ ନା ନା।
ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି କି ଆମେ ଯାଉଛୁ ଆକ୍ଚୁଆଲି ଜଗତସିଂହପୁର, ଯେଉଁଟାକି ହେଉଛି ମୋ ଗାଁ। ତ ମୁଁ ଯାଉଛି, ଦେଢ଼ ବର୍ଷ ପରେ ଏଠିକୁ ଯାଉଛି। ତ ଆମେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିଯାଇଛୁ। ତ ଆପଣମାନେ ଜାଣିପାରୁଥିବେ ନିହାତି ଏଇସବୁ ତ ଗାଁର ହିଁ ସିନେରୀ। ତ ଏଇଟା ତ ଆମକୁ ଟାଉନରେ ଭୁବନେଶ୍ୱରରେ ଏତେ ମିଳିବନି। ତ ଗାଁ ଆସିଯାଇଛି। ତ ଗାଁକୁ ଗଲାବେଳେ ଏଇ ରାସ୍ତାଘାଟକୁ ତ ମୁଁ ବହୁତ ଏନ୍ଜୟ କରେ, କିନ୍ତୁ ଆଜି ଟିକେ କମ୍ ଏନ୍ଜୟ କରୁଛି because of reason ପୁଅର ନିଦ। ପୁଅ ଶୋଇପଡ଼ିଛି, ତାକୁ ମୋତେ ସମ୍ଭାଳିବାକୁ ପଡ଼ୁଛି। ସେ ଟିକେ ଖୁଜବୁଜ ହେଲେ ମାନେ ତାକୁ ପ୍ରୋବ୍ଲେମ୍ ହେଉଛି, ଟିକେ ଏପଟ ସେପଟ ହେଲେ। ତ ତାପରେ ମୋ କଣ୍ଡିସନ୍ ପୁରା ହାଲତ ଖରାପ, କାହିଁକିନା ମୋତେ ସିଭିଅର୍ ବାନ୍ତି, ମାନେ ମୁଁ ଅଲରେଡ଼ି ଗୋଟେ ଥର ବାନ୍ତି କରିଦେଇଛି। ମୋତେ ବାନ୍ତି ବହୁତ ଲାଗିଲା ଲାଗିଲା ଲାଗିଲା, କେତେ ସମୟ କଣ୍ଟ୍ରୋଲ୍ କଲା ପରେ ଗୋଟେ ଥର ବାନ୍ତି ବି ହେଇଗଲା ମୋର। ମୋର କେବେ ବି ବାନ୍ତି ହୁଏନି, କିନ୍ତୁ ମୋର ହଠାତ୍ କରି କ'ଣ ପାଇଁ ଏମିତି ବାନ୍ତି ହେଲା ମୁଁ ବି ଜାଣିନି। କାରଣ ସକାଳୁ ଏତେ ବ୍ୟସ୍ତରେ ମୁଁ ନା ଭଲସେ ଟିକେ ଖାଇପାରିଛି ନା କିଛି ପାଣି ପିଇ ପାରିଛି। ତା ଦେହରେ ବହୁତ ବ୍ୟସ୍ତ ହଡ଼ବଡ଼ି ଭିତରେ ତରବରରେ ବାହାରିକି ଆସିଛି, ନିଜେ ଟିକେ ରିଲାକ୍ସ ବି ବଡ଼ିକୁ ନେଇନି। ତ ହୁଏତ ସେଇଥିପାଇଁ ହେଇଥାଇପାରେ ମୋତେ ପେଟ ଭିତରେ ବହୁତ ବିରକ୍ତ ବିରକ୍ତ ଲାଗୁଥିଲା, ପେଟ ଭିତରେ ଗୁଳେଇ ଘାଣ୍ଟି ହେଇକି ମୋତେ ଭୋମିଟ୍ ଲାଗିଲା। ତ ଯାହା ବି ହଉ, ଫାଇନାଲି ଆମେ ପହଞ୍ଚିଗଲୁଣି ଗାଁରେ। ତ ଏବେ ଯାଇକି ପହଞ୍ଚିଯିବା ଯେତେବେଳେ ଆମେ ଘରେ, ଦେଖିବା ସମସ୍ତଙ୍କ ରିଆକ୍ସନ୍, କାରଣ ମୋ ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଗାଁକୁ, ତ ତା ଅଜା ଘର ଗାଁ। ତ ସିଏ ପ୍ରଥମ ଥର ପାଇଁ ପୁଅକୁ ମୁଁ ନେଇକି ଆସିଛି। ପୁଅ ଆକ୍ଚୁଆଲି ଜନ୍ମ ପରେ କୁଆଡ଼େ ବି ଯାଇନଥିଲା। ତ ଏଇ ଯେଉଁ ସିନ୍ଟା ନା, ଏଇ ସିନ୍ଟା ମୁଁ କେବେ ବି ମିସ୍ କରିବା ପାଇଁ ଚାହେଁନି, କାରଣ ମୁଁ ଯେବେ ବି ଯାଏ ଗାଁକୁ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ଏଇ ଟାଇମ୍ଟା ଆପଣ କେବେ, ଆପଣମାନେ ବି ଯାଆନ୍ତୁ କୌଣସି ରୁରାଲ୍ ଏରିଆକୁ, ଏଇ ଟାଇମ୍ଟା କେବେ ବି ଆପଣ ମିସ୍ କରିବେନି, କାରଣ ଏଇଟା ହେଉଛି ସବୁଠୁ ସୁନ୍ଦର ମୋମେଣ୍ଟ। ତ ମୁଁ ପୁରାପୁରି ଭିଡ଼ିଓଟାକୁ କ୍ୟାପଚର୍ କରିଥିଲି, ତ ସେଥିଲାଗି ପୁରା ଭିଡ଼ିଓ ତ ଦେଇହେବନି, ଲଙ୍ଗ୍ ହେଇଯିବ। ତ ଟିକେ ସର୍ଟଲି ମୁଁ ଭିଡ଼ିଓ ଦେଇଛି। ତ ଏଇ ଯେଉଁ ଧାନ କ୍ଷେତ ବିଲ ଦେଖୁଛନ୍ତି, ଏଗୁଡ଼ାକ ସବୁ ମୋର ବହୁତ ପସନ୍ଦ, କାରଣ ଧାନ ଟାଇମ୍ରେ ନା ଏଇଗୁଡ଼ା ଆହୁରି ସୁନ୍ଦରିଆ ଦେଖାଯାଏ। କିନ୍ତୁ ଏବେ ତ ମୁଗ ବୁଣା ହେଇଛି, ଏବେର ସିନେରୀ ଏଇଭଳିଆ। ତ ଚାଲନ୍ତୁ ଏବେ ଘରେ ପହଞ୍ଚିଲା ପରେ ଘରେ ଦେଖିବା ଆମେ ରିଆକ୍ସନ୍ ମୋ ପୁଅକୁ ଦେଖି ସମସ୍ତଙ୍କର, କାରଣ ସମସ୍ତେ ଫାଇନାଲି ୱେଟ୍ କରିଛନ୍ତି ଆମ ପହଞ୍ଚିବା ବାଟକୁ। ଆମର ପାନ ଦୋକାନ ହେଇଛି। ତାକୁ ଧଇଲ ବାପା।
ଆଇଲେ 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 ବାବା ରେ, ମୋ ବାବା କାଇଁ ରେ? ଇଲେ ମୋ ବାବା ଲେ, ଇଲେ ମୋ ବାପା ଲେ, ମୋ ବାପା
ଆଗ ସାଇଡ୍ କରିଦିଅ, ଆମେ ବସୁଛୁ।
ହଁ।
ଆଜ୍ଞା, ବୋତଲଟା ଅଛି, ସେ ପୁଅ ନେଇ ଆସିବ। କଣ ଅଛି ନା ବାରୁନି? ପୁଅକୁ ବତେଇ ଦେଇଯା, ରଖିଦେବି ଆରେ। ଧନ, କୋଉଠି ହେଇଛି କିରେ? ଏଲେ କୋଉଠି ଲୋ ବାପା ଲୋ, ଏଲେ ବାପା, ମୁହଁ ଫଟଉଛି। କଣ ହେଲା? ଇଲୋ କାନ୍ଦୁଛି। କଣ ହେଲା କିରେ ଧନ?
ବାବା ବାବା, ତମ ବାବା ଆଇଲେ ରେ।
ହେଲେ ବୋପାଲୋ, ଏ କଣ ହେଲା କି?
ଏଇଠି ବାବା ଏଇଠି।
ଏ ତାକୁ ଟେକନି।
ଆଉ ସେ ସବୁ କହନା, ସେ ଟିକି କୁଆଡ଼େ ଦେଖିଲୁ? ଆରେ କଣ କରୁଛ?
Black and white, black and white.
ଏଇଟା ଦେଖିଲୁ କିଏ କି? ଏଇଟା ଦେଖିଲୁ ବାବା, ବାବାଟା କି?
ପୁଅ ଆକ୍ଚୁଆଲି ଅଚିହ୍ନା ମାରିକି ଏତେ ଜୋରସେ କାନ୍ଦିଲା ଯେ ଆଉ କୁହନ୍ତୁନି। ମାନେ ବହୁତ ଟାଇମ୍, ଅଧଘଣ୍ଟା ତାକୁ ବୁଝେଇଲା ପରେ ଫାଇନାଲି ଯେତେବେଳେ ତା ପାପା ପାଖକୁ ଗଲା, ସେତେବେଳେ ଯାଇକି ତା ମୁଣ୍ଡଟା ଥଣ୍ଡା ହେଲା। ସେ ଆକ୍ଚୁଆଲି ଏତେ ଗହଳିରେ କାହାକୁ କେବେ ଦେଖିନି, ତ ଅଚିହ୍ନା ମାରିକି ବହୁତ ଜୋରସେ ସେ କାନ୍ଦିଲା।
ଧରି ମୁଣ୍ଡିଆ ମାରିନେ, ମୋ ଗୋଡ଼ ନେ।
ୟୁଟ୍ୟୁବ ଗଲା।
ତୁମ ଭିଡ଼ିଓ ଦେଖୁଛୁ ଟି? କାଇଁ ଲାଇକ୍ କମେଣ୍ଟ କରୁନୁ ତ? ବେକାରିଆ ପିଲାଟା, ବେକାରିଆ ପିଲାଟା। ତୁ କୁଆଡ଼େ ଯାଇଥିଲୁ? ଟ୍ୟୁସନ ଯାଇଥିଲୁ? ପୁଅକୁ ତୁ ଦେଖୁନୁ ଟିକେ ପାଖରୁ ଆସିକି? ଆଁ, ତୋ ଭାଇଟି।
ଗୋଟେ ଇଏ ଗୋଟେ ଲମ୍ବା ଭାଇ, ଇଏ ଗୋଟେ ଟିକି ପୁଅ।
ଟିକେ ନେପାଳୀ ଭଳିଆ ପ୍ରାୟ ଦେଖାଯାଉନି?
ହଁ, ଚେପା ମୁଁ।
ନହେଲେ ସୁନ୍ଦର।
ଚୋର ଗ୍ୟାଙ୍ଗ।
ମାନେ ତୁ ଜନ୍ମ ମାନେ ତୁ ଜନ୍ମ ହେଇନଥିଲୁ? ଆରେ ବାବା ରେ, ଆବୁ ଆଦେ ତା ନାଁ କଣ? ଯୋଉ ନନ୍ଦଘର, ଲିପୁ ନନ୍ଦ ଇଏ। ଇଏ ଆବୁ ଆଦା।
ସେ ଯୋଉ
ହଁ, ଆବୁ ବାପା, ଆବୁ ବାପା। ଆବୁ ଆଦା ବାହାଘର ହଉଛି, କହୁଛି ରାଜା।
ରାଜାକୁ ଗୋଟେ ମୁଁ 50 ପଇସା ଚକୋଲେଟ ଦେବି।
ମତେ ଆଜି ସକାଳେ କଣ କହୁଛି ଏଇ ଯାଅ, ମତେ କହୁଛି ତୋ ବାପା ବାହାଘର ହେଲା ବେଳେ ହସିଲା। ଦେଖ ଖେଳୁଛି କେମିତି ହସିକି ଦେଖୁନୁ।
ହଁ, ସେ ଖେଳୁ।
ଦେଖୁନୁ।
ହଁ, ମୁଁ
ଦେଖ ନା ନା।
ଆମେ ଦେଖିକି ହସି ହସି ନା।
ସିଏ ସେମିତି ଦିଶୁଛି ନା, ପିଲାବେଳେ ସୁନ୍ଦର ଦେଖାଯାଏ।
ଆଉ ସିଏ ସେଟା ପିଲା ବେଳ ନୁହଁ ତାହେଲେ, ସେ ବୁଢୀରୁ ଛୋଟ ହଉଛି ବୋଧେ।
ମାନେ ପିଲା ବେଳେ ସୁନ୍ଦର, ତାହେଲେ ଏବେ ତାହେଲେ ଅସୁନ୍ଦର?
ନା ନା।
ନାଇଁ, ଯୋଉ ଟାଇମରେ ଫଟୋଟା ନାହିଁ ସେଇ ଟାଇମରେ ସୁନ୍ଦର ଦେଖାଯାଉଥିଲା।
ଏ
ଫଟୋଟା ନାହିଁ ସେଇ ଟାଇମରେ ସୁନ୍ଦର ଦେଖାଯାଉଥିଲା। ଇଏ ପ୍ରଶାନ୍ତ।
କେତେ ମନେରୁ ବଞ୍ଚିଛି।
ଖାଇବାକୁ ପାଉନି।
ତା ପାଇଁ କେତେ ଦିଅନ୍ତି କଥା ହେଇଛି, ତୋ ପାଇଁ ତ କିଛି ନାହିଁ।
ଆବୁ ଆଦା ଗୋଟେ କାଟି।
ମୁଁ ଯାଇଥିଲି ଘରକୁ, ତୁ ଆଇଲୁ।
ଏଇ ବୁଢା।
ତ ଫାଇନାଲି ଦେଖିଲେ ତ, ଘରେ ଆସି ପହଞ୍ଚିଲା ପରେ କେତେ ମଜା ମସ୍ତି। ଆଉ ମୋ ଭାଇମାନଙ୍କୁ ତ ଦେଖିଲେ, ଗୋଟେ ଭାଇ ମୋର ମୋ ଗୋଡ଼ ମୋଡ଼ି ଦେଉଥିଲା, ସେ ମୋ ଦାଦାଙ୍କ ପୁଅ। ତ ଆକ୍ଚୁଆଲି ସେମାନେ ଯେଉଁ ଥଟ୍ଟା ମଜା ଚଲାଇଥିଲେ, ସେମାନେ ଛୋଟବେଳର ଆଲବମ୍ ଦେଖି କରୁଥିଲେ। ମୁଁ ମିସ୍ କରିଗଲି, ବହୁତ ଦୁଃଖ ଲାଗୁଛି। ମୁଁ ଆପଣମାନଙ୍କୁ ମୋର ସେଇ ଛୋଟବେଳର ଆଲବମ୍ଟା ସେୟାର କରିଥାନ୍ତି, ଆମ ଛୋଟବେଳର ଫଟୋ। ଆଉ ସେମାନେ ସେଇ ଛୋଟବେଳର ଫଟୋଟା ଦେଖିକି କମେଣ୍ଟ କରୁଥିଲେ, ମୋର ଯେଉଁ ଛୋଟବେଳ ଫଟୋ ମୁଁ କେମିତି ଦେଖାଯାଉଥିଲି ତାକୁ ଦେଖି ସେମାନେ କମେଣ୍ଟ କରୁଥିଲେ। ତ ଏମିତି ଥଟ୍ଟା ମଜାମସ୍ତି ଚାଲିକି କାଲି ଦିନଟା କମ୍ପ୍ଲିଟ୍ ହେଇଗଲା। ମୁଁ ଆକ୍ଚୁଆଲି ଭିଡ଼ିଓକୁ ଏଣ୍ଡ ବି କରିପାରିନଥିଲି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାହେବି। ତ ରହିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ମୋ ପୁଅ ଆଜି କାଲି ଏତେ କାନ୍ଦିଛି ଆଉ କୁହନ୍ତୁନି। ତା କାନ୍ଦକୁ ଆପଣ ନିଶ୍ଚୟ ଦେଖିବେ, ସେ ଅଚିହ୍ନା ମାରିକି କେତେ ଜୋରସେ କାନ୍ଦୁଛି। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତ ରହିଲି, ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.